ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ଅନେକ ଫୁଲ ଦେଖିଛୁ, ତ ତାରି ମଧ୍ୟରୁ ଆମ ଜାତୀୟ ଫୁଲର ନାଁ କ'ଣ ଜାଣିଛ ପିଲେ? ସେ ହେଉଛି ପଦ୍ମ। ତ ଆଜି ଆମେ ସେଇ ପଦ୍ମ ଫୁଲ ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମେ ମୁଁ କଳାପଟାରେ କରିଦେଉଛି, ଠିକ୍ ସେହିପରି ଭାବେ ତୁମେମାନେ ମଧ୍ୟ ନିଜ ନିଜ ଖାତାରେ ତାକୁ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ପଦ୍ମଫୁଲ ଚିତ୍ରଟିକୁ କରିବା ପାଇଁ ହେଲେ ଆମେ ପ୍ରଥମେ ଗୋଟେ ମିଶାଣ ଚିହ୍ନ ଦେବା। ସେ ମିଶାଣ ଚିହ୍ନ ସାହାଯ୍ୟରେ ଆମେ ଅତି କମ୍ ସମୟ ମଧ୍ୟରେ ଆଉ ଅତି ସହଜରେ ମଧ୍ୟ ପଦ୍ମଫୁଲ ଚିତ୍ରଟିକୁ ଅଙ୍କନ କରିପାରିବା। ହେଲେ ପ୍ରଥମେ ଗୋଟେ ମିଶାଣ ଚିହ୍ନ ଦେବା। ଏବେ ଏ ଉପର ଅଂଶଟାକୁ ଏହିପରି ଭାବେ ଲେଖିବା। ତାପରେ ଏଗୁଡ଼ିକୁ ଡାହାଣ ପଟୁ, ଏଗୁଡ଼ିକୁ ବାଁ ପଟୁ, ଠିକ୍ ଏହିପରି ଭାବେ ତଳକୁ ତଳ ତଳକୁ ତଳ କରିକି ଆସିବା। ଆଉ ୟାକୁ ମଧ୍ୟ ଏପଟକୁ ନେବା। ହେଉଛି ରେଖାଚିତ୍ର। ଏ ରେଖାଚିତ୍ର ଅନୁସାରେ ଆମେ ଚିତ୍ରଟିକୁ ବଡ଼ କରି କରିବା। ତାପରେ ଆବଶ୍ୟକ ନଥିବା ଗାର ଗୁଡ଼ିକୁ ଟିପିଦେବା। ଏତିକି କାର୍ଯ୍ୟ ସରିଯିବା ପରେ ଏବେ ଏଇଠୁ ୟାରି ଭିତରେ ଆମେ ଉପର ପାଖୁଡ଼ାଟି କରିବା। ଏ ଯେଉଁ ଗାର ଦେଇଛି, ଗାର ଉପର ଅଂଶରେ ଉପର ପାଖୁଡ଼ାଟି ରହିବ ଏବଂ ତଳ ଅଂଶରେ ତଳ ପାଖୁଡ଼ା ଗୁଡ଼ିକ ରହିବ। ପ୍ରଥମେ ହାଲକା ଭାବେ ପାଖୁଡ଼ାଟିକୁ ଅଙ୍କନ କରିବା, ମଝି ପାଖୁଡ଼ାଟିକୁ। ଏବେ ଡାହାଣ ପଟୁ ଠିକ୍ ସେହିପରି ଭାବେ ଆଣିବା। ଠିକ୍ ସେହିପରି ବାମ ପାର୍ଶ୍ୱରେ ମଧ୍ୟ ପାଖୁଡ଼ା ଗୁଡ଼ିକୁ କରିବା। ଏହାପରେ ଆମେ ତଳ ପଟେ ତଳ ପାଖୁଡ଼ାଟିକୁ ମଧ୍ୟ କରିବା। ତାପରେ ବାମ ପଟକୁ ଦୁଇଟା ଦେବା। ଠିକ୍ ସେହିପରି ଭାବେ ଡାହାଣ ପଟକୁ ମଧ୍ୟ ଦୁଇଟା ଦେବା। ଏଗୁଡ଼ିକୁ ଏପଟକୁ ମିଶାଇ ଦେବା, ଏଗୁଡ଼ିକୁ ଏଠି ମିଶାଇ ଦେବା। ତାପରେ ଏଗୁଡ଼ା ଯେଉଁ ଅଛି ଡାହାଣ ସାଇଡ଼୍, ୟାକୁ ଏପଟକୁ ଦେଲେ, ୟାକୁ ଏପଟକୁ, ଆଉ ଏଟା ଏପଟକୁ ଟାଣିକି ଦେବା। ଠିକ୍ ସେହିପରି ୟାକୁ ମଧ୍ୟ ଆଉ ପାଖୁଡ଼ା ପାଇଁ ୟାକୁ ଏଠି ଦେଇଦେବା। ଏତିକି କାର୍ଯ୍ୟ ସରିଯିବା ପରେ ଆମର ଆବଶ୍ୟକ ନଥିବା ଉପର ଗାର ଗୁଡ଼ିକୁ ଆମେ ଯେଉଁ ଚିହ୍ନ ଦେଇଥିଲେ ସେଗୁଡ଼ିକର ବି ଆବଶ୍ୟକ ନାହିଁ, ତେଣୁ ସେଗୁଡ଼ିକୁ ଆମେ ଲିଭେଇଦେବା। ଏବେ ପଦ୍ମଫୁଲ ପ୍ରସ୍ତୁତ ହେଇଯାଇଛି। ତ ୟା ପରେ ଆମେ ଏହାକୁ ସେଡ଼ିଂ ଦେବା।
ପତ୍ର କରିବା ପାଇଁ ହେଲେ ଆମେ ଇଂରାଜୀର 3 ଲେଖିବା। ଇଂରାଜୀର 3 ଗୋଟେ ଲେଖିଦେଲେ, ତାପରେ ଏହାକୁ ଆମେ ଆଗକୁ ବଢ଼େଇଦେବା, ଆଗକୁ କରିଦେବା। ଏହାପରେ ଆମେ ଡିପ୍ ସେଡ଼ିଂ ଦେବା। ଏବେ ଚିତ୍ରଟିକୁ ଆମେ ଗାଢ଼ ଭାବେ ଅଙ୍କନ କରିବା। ଠିକ୍ ଏହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ ଜାତୀୟ ଫୁଲ ଆଉ ପଦ୍ମଫୁଲ ଚିତ୍ରଟିକୁ ଅଭ୍ୟାସ କରିବା ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା। ଧନ୍ୟବାଦ।